ପୋଲିସ ହାତରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ଚୋରି ଛିନତାଇ କରି ଆତଙ୍କ ସୃଷ୍ଟି କରି ଆସୁଥିଲା ଏହି ଗ୍ୟାଙ୍ଗଟି। ଏ ଘଟଣାରେ ପୋଲିସ 3 ଜଣ କୁଖ୍ୟାତ ପେସାଦାର ଲୁଟେରାଙ୍କ ସହ ଜଣେ ରିସିଭରକୁ ଗିରଫ କରିଛି। ସେମାନଙ୍କ ନିକଟରୁ କାର, ବାଇକ୍, ସ୍କୁଟି, ନଗଦ 20,000 ଟଙ୍କା, 5 ଗୋଟି ସୁନା ଚେନ୍, 4ଟି ସେଲଫୋନ୍, ବିଭିନ୍ନ ଲୋକଙ୍କ ନାଁରେ ଥିବା ଭୋଟର ଆଇଡି ସହ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ କରିଛି। ତେବେ ବାଲେଶ୍ୱର ଖଇରା ଥାନା ଅଞ୍ଚଳର ବାପୁନୁ ଓରଫ ଅନ୍ତର୍ଜାମୀ ନାୟକ, ସିତୁ, ଦେବାଶିଷ ଦାସ, ହରେକୃଷ୍ଣ ପଣ୍ଡା, ଚୋରି ସାମଗ୍ରୀ କିଣୁଥିବା ଆଦିତ୍ୟ ନନ୍ଦୀକୁ ପୋଲିସ ଗିରଫ କରିଛି। ଗତ 19 ତାରିଖରେ ଭଦ୍ରକ ଧରିତ୍ରୀନଗରରେ ରହୁଥିବା ଜଣେ ମହିଳା ନିଜ ପିଲାକୁ ସ୍କୁଲକୁ ଛାଡ଼ି ଫେରୁଥିବା ବେଳେ ଛିନତାଇର ଶିକାର ହୋଇଥିଲେ। ଦୁଇ ଯୁବକ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ମହିଳା ଜଣକ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଦୁଇ ଲୁଟେରାକୁ ଠାବ କରିଥିଲା। ଅନ୍ୟ ଦୁଇ ଜଣ ଫେରାର ଥିଲେ। ଗତକାଲି ଆରଡ଼ି ଛକ ନିକଟରେ ଦୁଇ ଲୁଟେରାଙ୍କୁ ସ୍ଥାନୀୟ ଲୋକେ ଚିହ୍ନି ଅଟକାଇଥିଲେ। ପୋଲିସକୁ ଖବର ଦେବା ପରେ ପହଞ୍ଚି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଲୁଟେରା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଭୟଭୀତ କରାଇ ଲୁଟ୍ କରୁଥିଲେ। ସେମାନଙ୍କ ବିରୋଧରେ ଭଦ୍ରକ ଥାନାରେ 3ଟି, ଟାଉନ ଥାନାରେ 2ଟି, ଏପରି ମୋଟ 5ଟି ଅପରାଧିକ ମାମଲା ରହିଛି।
ଧରିତ୍ରୀ ନଗରରୁ ଗୋଟେ ସୁନା ଚେନ୍ ସ୍ନାଚିଂ ହେଇଥିଲା। 2 ଜଣ ପିଲା ଗୋଟେ ସ୍କୁଟିରେ ଆସିକି ଚେନ୍ ସ୍ନାଚିଂ କରିଥିଲେ ଗତ 19 ତାରିଖରେ। ସେ ତାଙ୍କର ସିସିଟିଭି ଫୁଟେଜ୍ ନିଆଯାଇଥିଲା। ଗତକାଲି ସେ ସସ୍ପିସିୟସଲି ସେଇ ପିଲା ଦୁଇଟା ବୁଲୁଥିଲା ବେଳେ ପବ୍ଲିକ ଅଟକେଇଥିଲେ। ଇଣ୍ଟରୋଗେସନ୍ ବେଳେ ଜଣାପଡ଼ିଲା ଯେ ସେମାନେ 5ଟା କେସ୍ରେ ରିସେଣ୍ଟଲି ଇନଭଲ୍ଭ ଅଛନ୍ତି। ସାଙ୍ଗେ ସାଙ୍ଗେ ଆମେ 3ଟା କେସ୍ର 3ଟା ଚେନ୍ ରିକଭରି କଲୁ। ଆଉ 2ଟା ଚେନ୍କୁ ସେ ଗୋଟେ ରିସିଭର ପାଖରେ ଦେଇଥିଲେ, ସେ 2ଟା ବି ରିକଭରି ହେଇଛି। ସେ ବ୍ୟବହାର କରିଥିବା ହୁଣ୍ଡା ସ୍କୁଟି ମଧ୍ୟ ରିକଭରି ହେଇଛି। 20,300 ଟଙ୍କା ରିକଭରି ହେଇଛି। ସେ ବ୍ୟବହାର କରୁଥିବା ଗୋଟେ ହୁଣ୍ଡାଇ ଗାଡ଼ି ମଧ୍ୟ ରିକଭରି କରାହେଇଛି। ଆଉ ଅନ୍ୟାନ୍ୟ ଜିନିଷରେ ତାଙ୍କ ଗୁଡ଼ାଏ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଆମେ ଜାଣିବାକୁ।
ସ୍ୱାମୀ ମାଡ଼ରେ।